ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଓ ଏଥିପାଇଁ କଟକରେ ଚଳଚଞ୍ଚଳ ପରିବେଶ। ୨୫ଟି ଚାନ୍ଦି ମେଢ ସହିତ ପାଖାପାଖି ୭୫ଟି ମଣ୍ଡପରେ ପୂଜା ପାଇବେ ମହାକାଳୀ। ତା ସହିତ ବାଣଫୁଟାକୁ ଅନୁମତି ମିଳିଥିବାରୁ ବାଣ ବଜାରରେ ଏବେ ଲୋକଙ୍କ ଗହଳି। କାଳୀପୂଜା ଓ ଦୀପାବଳି ପାଇଁ 300 ବରିଷ୍ଠ ଅଧିକାରୀଙ୍କ ସହିତ 50 ପ୍ଲାଟୁନ୍ ଫୋର୍ସ ରହିବେ ସୁରକ୍ଷା ଦାୟିତ୍ୱରେ। ସେପଟେ ରାଉରକେଲାରେ ଏବେ ସରିଛି ପ୍ରସ୍ତୁତି। ଏଥର ୧୫ଟି ମଣ୍ଡପରେ ହେବ ମା କାଳୀଙ୍କ ପୂଜା।
ରାତି ପାହିଲେ ଆଲୋକର ପର୍ବ ଦୀପାବଳି, ତା ସହ ପୂଜା ପାଇବେ ମହାକାଳୀ। କଟକର ୭୫ଟି ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଛି। ରୀତିନୀତି ଅନୁସାରେ ସୋମବାର ମଧ୍ୟରାତ୍ରିରେ ହେବ ମାଙ୍କର ପୂଜାର୍ଚ୍ଚନା। ୨୫ ତାରିଖରେ ସୂର୍ଯ୍ୟପରାଗ ଥିବାରୁ ୨୬ ଓ ୨୭ ଦୁଇ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସେହିପରି ୨୮ ତାରିଖରେ ମାଙ୍କୁ ଦିଆଯିବ ମେଲାଣି। ସେପଟେ ଦୀପାବଳି ପାଇଁ ବେଶ୍ ଚଳଚଞ୍ଚଳ ରହିଛି ବାଣ ବଜାର। ବର୍ଷକୁ ଥରେ ବାଣ ଫୁଟାଇ ଖୁସି ମନାଇବା ପାଇଁ ଭଳିକି ଭଳି ବାଣ କିଣୁଛନ୍ତି ସହରବାସୀ। ବିଶେଷ କରି ସବୁଜ ବାଣ ପାଲଟିଛି ଗ୍ରାହକଙ୍କର ପସନ୍ଦ। ଏହାଛଡ଼ା ଘର ସଜାଇବା ପାଇଁ ବିଭିନ୍ନ ପ୍ରକାର ଲାଇଟ୍ ଓ ଏଲ୍ଇଡି ଦୀପର ରହିଛି ଅଧିକ ଚାହିଦା। କାଳୀପୂଜା, ଭସାଣ, ଦୀପାବଳି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସହରରେ ମୋଟ ୫୦ ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ୬ ଜଣ ଆଡିସନାଲ ଡିସିପି, ୩୭ ଜଣ ଏସିପି, ୫୫ ଜଣ ଇନ୍ସପେକ୍ଟର, ୨୮୨ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ବିଭିନ୍ନ ସୁନା ଚାନ୍ଦି ମେଢ ନିକଟରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ବାଣ ଫୁଟାଇବା ସମୟରେ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ନିବେଦନ କରିଛନ୍ତି କଟକ ଡିସିପି। ବେଆଇନ ଭାବେ ବାଣ ବିକ୍ରି ଉପରେ ରହିଛି ନଜର।
ମାଙ୍କ ପାଖରେ ଚଣ୍ଡୀପାଠ କରାଯିବ, ମାଙ୍କ ପାଖରେ ହୋମ ହେବ, ତତ୍ସହିତ ମାଙ୍କୁ ପଣା କୁଷ୍ମାଣ୍ଡ ବଳି ଦିଆଯାଇ ମାଙ୍କୁ ସାଙ୍ଗେ ସାଙ୍ଗେ ବିସର୍ଜନ କରିଦିଆଯିବ ଏବଂ ୨୮ ତାରିଖ ଦିନ ସକାଳୁ ମାଙ୍କର ଭସାଣି ଶୋଭାଯାତ୍ରା ବାହାରିବ।
ଯାଉ ଏଥରକ କିଛି ପିଲା ଖୁସିରେ କିଛି ବାଣ ଫୁଟେଇବେ। ଆଉ ଯେହେତୁ ମନା ବି କରାହେଇଥିଲା କି ଆମେ ବେଶୀ ପ୍ରଦୂଷଣ କରିବନି ସେଇଭଳିଆ ବାଣ, ଆମେ ସେଇଭଳିଆ କିଛି ବାଣ ନେଇକି ଯାଉଛୁ।
ଆମର ଗୋଟେ ପୋଲିସ ଟିମ୍ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଟିମ୍ ତାକୁ ଯାଞ୍ଚ ମଧ୍ୟ କରୁଛନ୍ତି। ଯଦି ରାସାୟନିକ ଯୁକ୍ତ ବାଣ ବା ଯେଉଁ ସର୍ଟନ୍ କେମିକାଲ୍ସ ବା କମ୍ପାଉଣ୍ଡ ଯାହା ବ୍ୟାନ୍ କରାହେଇଛି, ତାକୁ ଯଦି କୌଣସି ବାଣରେ ୟୁଜ୍ କରାଯାଏ, ତାକୁ ଆମେ ସିଜର କରାଯିବ।
ସେପଟେ ରାଉରକେଲାରେ ୧୫ଟି ପୂଜା ମଣ୍ଡପରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସହରର ସେକ୍ଟର 1H ବ୍ଲକରେ କର୍ଣ୍ଣାଟକର ଗଣେଶ ମନ୍ଦିର ଭଳି ଅବିକଳ ତୋରଣ ହୋଇଛି। ସେହିପରି ସେକ୍ଟର ୨୦ରେ ନୌକାର ତୋରଣ, ସେକ୍ଟର ୭ରେ ଅଯୋଧ୍ୟାର ରାମ ମନ୍ଦିର ବେଶ୍ ଆକର୍ଷଣୀୟ ହୋଇଛି। ସେହିପରି ଆଉ କିଛି ସ୍ଥାନର ସୁଇଚ୍ ତୋରଣ ସାଙ୍ଗକୁ ରାଜ୍ୟ ବାହାରର କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ପୂଜା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଓ ମୀନା ବଜାରର ମଜା ନେବେ ଲୋକେ।
ପ୍ୟାଣ୍ଡେଲଟା ଆମର କରିଛୁ, କର୍ଣ୍ଣାଟକର ଗଣେଶ ମନ୍ଦିର ଗୋଟେ ଅଛି, ତାକୁ କପି କରାହେଇଛି ଏଠି। ଆଉ ଆମର ଯୋଉ 2 ବର୍ଷ ଯୋଉ ଆମେ ପୂଜା କରିପାରିନୁ, ସେ ପୂଜା କଣ କରିପାରୁନୁ, ଛୋଟ ଆକାର ପୂଜା ହଉଥିଲା। ଏଇଥର ଆମେ ଭାବୁଛୁ ସେ 2 ବର୍ଷର ଯୋଉଟା କମି ଅଛି ସେଇଟା ପୂରଣ କରାହବ।
କାଳୀ ମୂର୍ତ୍ତି ବନଉଛୁ, 2 ବର୍ଷ ହେଲା ନଥିଲା, ଏ ବର୍ଷ ବଡ ଆକାର ଟିକେ କରୁଛନ୍ତି, ବଡ ମୂର୍ତ୍ତି ବି ହେଇଛି। ଆମେ 3ଟା କାରିଗର ନାଗିଛୁ, 12 ଦିନ ହେଲା ନାଗିଛୁ। ମୂର୍ତ୍ତିର ଉଚ୍ଚତା 10 ଫୁଟ ହବ।
ଆଗରେ ଭଲ ଡେକୋରେସନ ହଉଛି, ଯୋଉଟା ଆମର ସେକ୍ଟର 4ରେ ନୌକା ହେଇଥିଲା, ସେଇଟା ଭଲ କରାହଉଛି। ଆଉ ଯୋଉମାନେ ଆସିବେ ତାଙ୍କ ପାଇଁ କିଛି ଛୋଟ ମୋଟ ମେଳା ବସୁଛି, ଖାଇବା ଫାଇବା ଜିନିଷ ବସୁଛି, ଯେମିତି ଚାଉମିନ ଷ୍ଟଲ, ଗୁପଚୁପ, ଚାଟ।
ଏଇଥର କାଳୀ ପୂଜା 2 ବର୍ଷ ପରେ କରୋନା ଇଏ ପରେ ଆସିଛି, ଏମିତି ଭାରି ଖୁସି ଲାଗୁଛି। ଆମେ ବେଶ ଧୁମଧାମରେ ମାଙ୍କର ଦର୍ଶନ କରିପାରିବୁ।
2 ବର୍ଷ ପରେ ଚଳିତ ଥର ମା କାଳୀଙ୍କୁ ମଣ୍ଡପରେ ପୂଜାର୍ଚ୍ଚନା କରାଯିବ। ଦଶହରା ଭଳି କାଳୀପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସମସ୍ତେ। କଟକରୁ ଦିବେନ୍ଦୁ ମିଶ୍ର, ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।